ଡାକ୍ତରୀ ବିଦ୍ୟାରେ ବିପ୍ଳବ ପାଇଁ ପ୍ରଥମ ଥର ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଅନ୍ତର୍ଜାତୀୟ ସ୍ତରର କାର୍ଯ୍ୟକ୍ରମ। ଏଣ୍ଡୋସ୍କୋପିଷ୍ଟ, ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ କ୍ଷେତ୍ରରେ ପରିବର୍ତ୍ତନ ଓ ସୁଧାର ସହ ନୂତନ ଜ୍ଞାନକୌଶଳର ନୂତନ ପରିଚୟ ପାଇଁ ଅନୁଷ୍ଠିତ ହେବ ହାଇବ୍ରିଡ୍ ମିଡ୍ ଟର୍ମ ଏଣ୍ଡୋକେନ୍ 2021 ସମ୍ମିଳନୀ, ଯେଉଁଥିରେ ଯୋଗଦେବେ ଅନ୍ତର୍ଜାତୀୟ ସ୍ତରର ଦେଶ ବିଦେଶର ଖ୍ୟାତନାମା ଚିକିତ୍ସା ବିଜ୍ଞାନୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଛାତ୍ର, ଗବେଷକ, ଯାହାକି ଆସନ୍ତା ଜାନୁଆରୀ 22 ତାରିଖରୁ 24 ତାରିଖ ଯାଏ 3 ଦିନ ଧରି ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାରରେ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। Society of Gastroenterology Endoscopy of India ଦ୍ୱାରା ବିଶ୍ୱ ଏଣ୍ଡୋସ୍କୋପି ଅନୁଷ୍ଠାନ, ଆମେରିକୀୟ କଲେଜ ଅଫ୍ ଗ୍ୟାଷ୍ଟ୍ରୋ ଏଣ୍ଟରୋଲୋଜି ଦ୍ୱାରା ଅନୁମୋଦିତ ଭାରତ ତଥା ଭୁବନେଶ୍ୱରରେ ଏହା ପ୍ରଥମ ହାଇବ୍ରିଡ୍ ସମ୍ମିଳନୀ ହେବ। ବରିଷ୍ଠ ଚିକିତ୍ସକ ତଥା ଓଡ଼ିଶାର ପରିଚିତ ପେଟ ରୋଗ ବିଶେଷଜ୍ଞ ତଥା ଲିଭର ଆଣ୍ଡ ଗ୍ୟାଷ୍ଟ୍ରୋ ସ୍ପେଶାଲିଷ୍ଟ ଡାକ୍ତର ମନୋଜ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡାକ୍ତର ଅବିନାଶ ବାଲକୁଡୁରଙ୍କ ଦ୍ୱାରା ଏହି ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁଠି ଏଣ୍ଡୋସ୍କୋପିଷ୍ଟ, ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜିଷ୍ଟ, ଫିଜିସିଆନ୍ ମାନେ ସେମାନଙ୍କ ଅଭ୍ୟାସ ଜ୍ଞାନକୁ ସମୃଦ୍ଧ କରିବା ପାଇଁ ସେମାନଙ୍କର ସନ୍ଦର୍ଭ ଉପସ୍ଥାପନା କରିବା ସହ ପ୍ରଶିକ୍ଷଣ ଶିବିର ଏବଂ ଲାଇଭ୍ ସର୍ଜରୀ ୱାର୍କସପ୍ ଜରିଆରେ ଅଭିଜ୍ଞତା ବଖାଣିବେ। ଏହା ସହ ଭର୍ଚୁଆଲ ଯୋଗେ ଦେଶ ବିଦେଶର ପ୍ରତିନିଧି କର୍ମଶାଳାରେ ସାମିଲ ହୋଇ ନୂତନ ସ୍ୱାସ୍ଥ୍ୟ ଅଭିବୃଦ୍ଧି ଦିଗରେ ନୂତନ ରାହ ଦେଖାଇବେ। କଳ୍ପନା, ସର୍ଜନା, ପ୍ରେରଣା ଓ ପ୍ରୟୋଗ ଆଦି ଦିଗରେ ଏକ ନୂଆ ସମ୍ଭାବନା ସୃଷ୍ଟି କରାଯିବ। ଆସନ୍ତା 22 ତାରିଖରେ ଏହି ସମ୍ମିଳନୀର ଆନୁଷ୍ଠାନିକ ଉଦ୍ଘାଟନ ହେବ। ପ୍ରଥମ ଥର ପାଇଁ ଗ୍ଲୋବାଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଆସୋସିଏସନର ସଭାପତିମାନେ ଏହି ଐତିହାସିକ ପ୍ଲାଟଫର୍ମରେ ସାମିଲ ହେବେ। ଏହା ସହ ସେମାନେ ସମ୍ମିଳନୀର ଚେୟାରମ୍ୟାନ୍ ଏବଂ ପୂର୍ବତନ ୱାର୍ଲଡ ଏଣ୍ଡୋସ୍କୋପି ସଂଗଠନର ପ୍ରେସିଡେଣ୍ଟ ଡାକ୍ତର ଡି ନାଗେଶ୍ୱର ରେଡ୍ଡୀଙ୍କ ସହ ମତ ବିନିମୟ କରିବେ। ଏହି ସମ୍ମିଳନୀ ଅବସରରେ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି ସହ ପରିଚିତ ହେବେ ବିଶ୍ୱର ପ୍ରମୁଖ ସ୍ୱାସ୍ଥ୍ୟ ବିଶେଷଜ୍ଞଗଣ। ଓଡ଼ିଶାର ବାଲୁକା କଳା, ସ୍ୟାଣ୍ଡ ଆନିମେସନ୍ ଦେଖି ଅଭିଭୂତ ହେବେ ଅତିଥି। ଏଣ୍ଡୋକେନ୍ ଟିଭି ବିଭିନ୍ନ କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନୂଆ ଅଧ୍ୟୟନ ଏବଂ ମେଡିସିନ ବାହାରେ ଥିବା ଜୀବନ ସମ୍ପର୍କରେ ମଧ୍ୟ ଅବଗତ କରାଇବେ। 26 21 ମାର୍କସ କମାଣ୍ଡୋ ତାଙ୍କ ଜୀବନର ପ୍ରେରଣାଦାୟକ, ଆତ୍ମ ଉତ୍ସାହଜନକ କାହାଣୀ, ଅନୁଭୂତି ବାଣ୍ଟିବେ। ସ୍ନାତକୋତ୍ତର ଛାତ୍ର ଏବଂ ଯୁବ ଡାକ୍ତରମାନେ ସେମାନଙ୍କର ଅନୁସନ୍ଧାନ ଏବଂ ସନ୍ଦର୍ଭଗୁଡ଼ିକ ସମ୍ମିଳନୀ ଅବସରରେ ଉପସ୍ଥାପନ କରିବେ। ବୈଷୟିକ ଅଧିବେଶନରେ ଭିଡ଼ିଓ ଜରିଆରେ ଟେକ୍ନିସିଆନ୍ ଏବଂ ନର୍ସମାନଙ୍କୁ ତାଲିମ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ଏହି ତିନିଦିନିଆ ସମ୍ମିଳନୀକୁ ଯୁଗ୍ମ ସମ୍ପାଦକ ଡାକ୍ତର ମାନସ କୁମାର ସାହୁ ଏବଂ ଡାକ୍ତର ଜିମି ନାରାୟଣ ପରିଚାଳନାରେ ନିଜର ଯୋଗଦାନ ଦେବେ। ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଅଧିକ ସମୃଦ୍ଧ ଓ ଲୋକାଭିମୁଖୀ କରିବା ଲକ୍ଷ୍ୟରେ ଦୀର୍ଘ 3 ବର୍ଷ ହେବ ଆୟୋଜକ ସଚିବ ଡାକ୍ତର ମନୋଜ ସାହୁଙ୍କ ଉଦ୍ୟମ ଫଳପ୍ରଦ ହେବାକୁ ଯାଉଥିବା ବେଳେ ଆଗାମୀ ଦିନରେ ଏହି ସମ୍ମିଳନୀ ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ବେଶ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି।